ଦିନ ଥିଲା ମୁଁ ବି ସମସ୍ତଙ୍କୁ ନିଜର ବୋଲି ଭାବୁଥିଲି। ଯାହା ସହ ମିଶୁଥିଲି ହୃଦୟ ସହକାରେ ମିଶୁଥିଲି। ଯିଏ ଯେତେବେଳେ ଡାକୁଥିଲା ମୁଁ ଯାଇ ତା ପାଖରେ ପହଞ୍ଚି ଯାଉଥିଲି, ସେ ଦିନ ହଉ ବା ରାତି। ମୋର ମୂଲ୍ୟବାନ ସମୟକୁ ମୁଁ ତାଙ୍କ ପଛରେ ବର୍ବାଦ କରୁଥିଲି, ଯିଏକି ମୋ ସମୟର ମୂଲ୍ୟ ହିଁ ବୁଝିପାରିଲେ ନାହିଁ। ମୋର ପ୍ରକୃତରେ ନିଜର କିଏ ବୋଲି ମୁଁ ସେଇଦିନ ଜାଣିଲି, ଯେଉଁଦିନ ମୁଁ ନିଜେ ବିପଦରେ ପଡ଼ିଲି, ମୁଁ ନିଜେ ଅସୁବିଧାରେ ପଡ଼ିଲି। ଏଠି ସମସ୍ତେ ହସିକି ଦାନ୍ତ ଦେଖେଇ କହିଦେବେ, ମୁଁ ଅଛି ନା, ଟେନସନ୍ କାହିଁ ନେଉଛୁ, ତୋ ବିପଦ ସମୟରେ ମୁଁ ତୋ ପଛରେ ଅଛି। କିନ୍ତୁ ସେଇ ଶଳାଟି ହିଁ ଠିକ୍ ତୁମ ବିପଦ ସମୟରେ ତୁମେ ଫୋନ୍ କଲେ ତୁମ ଫୋନ୍ ରିସିଭ୍ କରିବନି। ଆଉ ଗୋଟେ କଥା ମନେ ରଖିବେ, ଆମର ଯେତେବେଳେ ଅସୁବିଧା ପଡ଼େ ନା, ଆମ ଅସୁବିଧା ସମୟରେ ଆମ ନିଜର ଲୋକମାନେ ହିଁ ନିଜର ହେଇ ଆମ ପାଖରେ ରୁହନ୍ତି, ମନେ ରଖିଥିବେ। ତେଣୁ ନିଜ ପାଇଁ ନିଜେ କିଛି କର, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର। ଜୟ ଜଗନ୍ନାଥ।